ଦର୍ଶକ ବନ୍ଧୁ, ଭଲ କରି ଦେଖି ନିଅନ୍ତୁ ଏହି ଦୁଇଟି ଫଟୋକୁ। ଗୋଟିଏ ପଟେ ଛିଡ଼ା ହୋଇଛି ବର ଆଉ ଗୋଟିଏ ପଟେ ଛିଡ଼ା ହୋଇଛି କନ୍ୟା। ଆଉ ଦୁହିଁଙ୍କ ମୁହଁରେ ଦେଖନ୍ତୁ କେତେ ହସ, କେତେ ଖୁସି। ଆଉ ଭାବୁଛନ୍ତି ଆମର ବାହାଘର ହେଲା, ଆମେ ସଂସାର କରିବା, ଆମେ ପିଲା ଛୁଆ ଜନ୍ମ କରିବା। କିନ୍ତୁ ସେଇ ଭାବନା କେବଳ ଭାବନାରେ ହିଁ ରହିଗଲା। ସଂସାର କରିବା ତ ଦୂରର କଥା, ପିଲା ଛୁଆ ପାଇଁ ପ୍ରସ୍ତୁତି କରିବା ପୂର୍ବରୁ ଅର୍ଥାତ୍ ଚତୁର୍ଥୀ ରାତି ବି ହୋଇପାରିଲା ନାହିଁ। ଚତୁର୍ଥୀ ସେଜକୁ ଯିବା ପୂର୍ବରୁ ଜଗି ବସିଥିଲା ନୃଶଂସ ଯମ। ଆଉ ବରକୁ କହିଲା, ତୋର ସମୟ ହୋଇଗଲାଣି, ଆମେ ତୋତେ ନେଇଯିବୁ, ତୁ ଆମ ପାଖକୁ ପଳେଇ ଆସେ। ସେ ଝିଅ ଭାଗ୍ୟରେ ସଂସାର ସୁଖ ନାହିଁ। ଆଉ ସତକୁ ସତ ନୂଆ ବାହା ହୋଇ ଆସିଥିବା କନ୍ୟା ଚତୁର୍ଥୀ ପାଇଁ ବେଶ ଖୁସି ଥିବାବେଳେ ତା ପୂର୍ବରୁ ବରକୁ ନେଇଗଲା ନୃଶଂସ ଯମ। ହଁ ଦର୍ଶକ ବନ୍ଧୁ, ଆପଣ ବି ଶୁଣିଲେ ଆପଣଙ୍କର ଭଗବାନଙ୍କ ଉପରୁ ତୁଟିଯିବ ଭରସା। ଆଉ କହିବେ, ହେ ଭଗବାନ, ତମେ ଏମିତି କାହିଁକି କଲ? ତମେ ଏତେ ନିର୍ଦ୍ଦୟ କେମିତି ହେଲ? ସୂଚନା ମୁତାବକ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଅନ୍ତର୍ଗତ ତୁନଡ୍ରା ପଞ୍ଚାୟତର ଖଡ଼ୁପାହି ଗାଁରେ, ଯେଉଁ ଗାଁରେ ବର ଅଜୟ ଭଞ୍ଜ ରହୁଥିବା ବେଳେ ମାର୍ଚ୍ଚ 1, 2023ରେ ଅନ୍ୟ ଏକ ଗ୍ରାମରୁ ଚାନ୍ଦିନୀଙ୍କୁ ବୋହୂ କରି ଆଣିଥିଲେ ବର ଅଜୟ ଭଞ୍ଜ। ବେଶ ହସ ଖୁସିରେ ବରଯାତ୍ରୀ ନେଇ ରୀତିନୀତି ଅନୁସାରେ ଚାନ୍ଦିନୀକୁ ବିବାହ କରି ଆଣିଥିଲେ ଅଜୟ। ଆଉ ଘରେ ଖେଳି ଯାଇଥିଲା ଖୁସିର ମହଲ। ଆଉ ନୂଆ କରି ବାହା ହୋଇ ଆସିଥିବା କନ୍ୟା ବି ଅନେଇ ବସିଥିଲା ସେହି ରାତିକୁ, ଯେଉଁ ରାତିରୁ ଆରମ୍ଭ ହୋଇଥାଏ ସଂସାର। କିନ୍ତୁ କ'ଣ ହେବ, ମାର୍ଚ୍ଚ 1 ତାରିଖରେ ବାହାଘର ହୋଇଥିବା ବେଳେ ମାର୍ଚ୍ଚ 4 ତାରିଖରେ ହୋଇଥାନ୍ତା ଚତୁର୍ଥୀ। ଆଉ ସେଥିପାଇଁ ବେଶ ଖୁସି ଥିଲେ ବର ଆଉ କନ୍ୟା। କିନ୍ତୁ କ'ଣ ହେବ, ଚତୁର୍ଥୀ ରାତି ଦିନ ବର ପୋଖରୀକୁ ଗାଧୋଇ ଯାଉଥିବା ବେଳେ ପାଣି ଭିତରେ ଅନେଇ ବସିଥିଲା ଯମ। ଆଉ ବର ଅଜୟକୁ ଆରପାରିକୁ ଟାଣି ନେଇଥିଲା ଯମ। ଫଳରେ ପୁରା ଅଞ୍ଚଳରେ ଖେଳିଯାଇଥିଲା ଶୋକର ଛାୟା ଆଉ ଅଧାରେ ରହିଯାଇଥିଲା ଚତୁର୍ଥୀ ରାତି। ବ୍ୟୁରୋ ରିପୋର୍ଟ, ସୂଚନା ମିଡ଼ିଆ।